ନମସ୍କାର, ମୁଁ ସୋନାଲିକା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ସିଝା ମଣ୍ଡା ପିଠା ତିନି ପ୍ରକାର ପୁର ଦେଇ ବନେଇବି। ଗୋଟେ ମୁଗ ପୁର ଦେଇ, ଗୋଟେ ଛେନା ପୁର ଦେଇ ଆଉ ଗୋଟେ ନଡ଼ିଆ ପୁର ଦେଇ। ଯଦି ଆପଣମାନେ ଏଇଭଳି ପିଠା ବନେଇବାକୁ ଚାହାନ୍ତି, ତ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ସିଝା ମଣ୍ଡା ପିଠା କରିବା ପାଇଁ ମୁଁ ବାସୁମତୀ ଅରୁଆ ଚାଉଳ 1 କେଜି ନେଇଛି, କଳା ମୁଗ 800 ଗ୍ରାମ ଆଉ ନଡ଼ିଆ 2ଟା ନେଇଛି। ଏବେ ଏଥିରେ ପାଣି ଆଡ଼୍ କରି ଚାଉଳକୁ 8 ଘଣ୍ଟା ପାଇଁ ଭିଜେଇ ନେବା। ଏବେ ଚାଲନ୍ତୁ ମୁଗକୁ ଭାଜି ନେବା ଓ ନଡ଼ିଆଟାକୁ କୋରି ନେବା। ପ୍ୟାନ୍ଟି ମୁଁ ପୂର୍ବରୁ ଗରମ କରି ରଖିଥିଲି। ଏବେ ଏଥିରେ ମୁଗ ଗୁଡ଼ିକୁ ଦେବା। ମୁଗକୁ 5 ମିନିଟ୍ସ ଭାଜି ନେବା। ତ 5 ମିନିଟ୍ସ ହେଇସାରିଛି, ମୁଗଟି ଭଲସେ ଭାଜି ହେଇଗଲାଣି। ଏବେ ୟାକୁ ପ୍ଲେଟ୍କୁ ବାହାର କରିନେବା। ମୁଗରୁ ଭଲସେ ଚୋପା ଛଡ଼େଇ ନେବା। 8 ଘଣ୍ଟା ପରେ ବାସୁମତୀ ଅରୁଆ ଚାଉଳଟା ଭଲସେ ବତୁରି ଯାଇଛି। ଏବେ ୟାକୁ ଗ୍ରାଇଣ୍ଡ କରିନେବା। ବାସୁମତୀ ଅରୁଆ ଚାଉଳ ଭଲସେ ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଆଣଟା ବେଶୀ ପାଣିଆ କରିବେନି କି ବେଶୀ ମୋଟା କରିବେନି, ଏମିତି ହିଁ କରିବେ। ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲସେ ଗୋଳାଇ ନେବା। ଢାଙ୍କୁଣୀ ଦେଇ ଗୋଟେ ଘଣ୍ଟା ଛାଡ଼ିଦେବା। ଚାଲନ୍ତୁ ସିଝା ମଣ୍ଡା ପିଠାର ତିନୋଟି ପୁର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି ମୁଗ, ଚିନି, ଛେନା ଏବଂ ନଡ଼ିଆ କୋରା। ଗୋଟେ ପାତ୍ରରେ ମୁଁ ପାଣି ଗରମ କରି ନେଇଥିଲି। ଏବେ ଏଥିରେ ମୁଗ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ମୁଗକୁ ଢାଙ୍କୁଣୀ ଦେଇ 5ରୁ 6 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 5ରୁ 6 ମିନିଟ୍ ହେଇଯାଇଛି। ଏବେ ଢାଙ୍କୁଣୀ ଖୋଲି ଦେଖିବା, ମୁଗ ଆମର ହେଇସାରିଲାଣି। ମୁଗକୁ ଏଠି ବେଶୀ ସିଝେଇବେନି, ଏମିତି ହିଁ ସିଝେଇବେ। ଆଣକୁ ଜନ୍ତିବା ପାଇଁ ମୁଁ ଏଇ ତସଲାରେ 1 ଲିଟର କ୍ଷୀର ନେଇଛି। ଏବେ ଏଥିରେ ତେଜପତ୍ର ଏବଂ ଚିନି ଦେବା। ଚିନି ମୁଁ ଏଠି 200 ଗ୍ରାମ ନେଇଛି। ୟାକୁ ଭଲସେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି କ୍ଷୀରକୁ ଫୁଟେଇ ନେବା। କ୍ଷୀର ଏବେ ଆମର ଫୁଟିଲାଣି। ଏବେ ଏଥିରେ ଆଣ ଦେଇ ଭଲସେ ଜନ୍ତି ନେବା। ଦେଖନ୍ତୁ, ସୋଦୁଅ ଜନ୍ତାଟି ଆମର ଅଳ୍ପ ଅଳ୍ପ ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମର ସୋଦୁଅ ଜନ୍ତାଟି ହେଇଗଲାଣି। ୟାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ପ୍ୟାନ୍ ବସେଇ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ ଗରମ ହେଇଗଲାଣି। ଏବେ ଏଥିରେ ଚିନି ଦେଇ ଚିନିର କଲର୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଚିନିର ଏଠି କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ପୂର୍ବରୁ ସିଝେଇ ରଖିଥିବା ମୁଗ ନେଇ ଚିନି ସହ ଭଲସେ ମିକ୍ସ କରିନେବା।
ଏବେ ଏଥିରେ ଗୋଲମରିଚ ଓ ଗୁଜୁରାତି ଗୁଣ୍ଡ ଦେଇ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆମର ମୁଗ ପୁରଟି ହେଇ ଆସିଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଚାଲନ୍ତୁ, ଏବେ ଆମେ ଛେନାପୁର ପ୍ରସ୍ତୁତ କରିବା। ପୂର୍ବରୁ ମୁଁ ପ୍ୟାନ୍ ଗରମ କରି ନେଇଥିଲି। ଏବେ ଏଥିରେ ମୁଁ ଚିନି 150 ଗ୍ରାମ ନେଇଛି। ତ ଚିନିଟା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଚିନିକୁ ଭାଜିବା। ଦେଖନ୍ତୁ, ଚିନିଟା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଥିରେ ଛେନା ଦେଇ ଭଲସେ ଗୋଳେଇ ନେବା। ତ ଏବେ ଆମର ଛେନାପୁରଟି ହେଇଗଲାଣି। ଏବେ ଏଥିରେ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଦେଇ ଭଲସେ ମିକ୍ସ କରିନେବା। ଛେନାପୁରକୁ ଏବେ ପ୍ଲେଟ୍କୁ ବାହାର କରିନେବା। ତ ଚାଲନ୍ତୁ, ଏବେ ନଡ଼ିଆ ପୁର ପ୍ରସ୍ତୁତ କରିବା। ସେଇ ସେମ୍ ପ୍ୟାନ୍ରେ ମୁଁ ଚିନି 150 ଗ୍ରାମ ନେଇଛି। ଚିନିର କଲର୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ତ ଚିନିର କଲର୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ନଡ଼ିଆ କୋରା ଦେଇ ଭଲସେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଦେଖନ୍ତୁ, ନଡ଼ିଆ ପୁରର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ଗୋଲମରିଚ ଓ ଗୁଜୁରାତି ଗୁଣ୍ଡ ଦେଇ ଭଲସେ ମିକ୍ସ କରିନେବା। ତ ନଡ଼ିଆ ପୁରଟି ଆମର ପ୍ରସ୍ତୁତ ହେଇଗଲା। ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଆମର ସବୁ ପୁର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଏବେ ପିଠା ପ୍ରସ୍ତୁତ କରିବା। ପ୍ରଥମେ ମୁଗ ପୁର ଦେଇ କରିବା। ଅଳ୍ପ କିଛି ସୋଦୁଅ ହାତରେ ନେଇ ଭଲସେ ଚକଟି ନେବା, ଯାହାଫଳରେ ପିଠାଟି ବହୁତ ସଫ୍ଟ ହେବ, ଖାଇବାକୁ ବି ବହୁତ ଭଲ ଲାଗିବ। ଏମିତି ହିଁ ସୋଦୁଅର ଗୋଟେ ଗୋଳା କରିବା, ଚାରିପଟୁ ୟାକୁ ପତଳା କରିନେବା। ଏବେ ୟା ମଝିରେ ମୁଗ ପୁର ଦେଇ ଭଲସେ ଏମିତି କଭର କରିନେବା। ତ ଏଠି ଆମର ଗୋଟେ ପିଠା ପ୍ରସ୍ତୁତ ହେଇଗଲା। ସେଇ ସେମ୍ ପ୍ରୋସେସ୍ରେ ପିଠା ବନେଇବା। ତ ଏଠି ମୁଁ ମୁଗ ପୁର ଦେଇ 5ଟା ପିଠା ବନେଇଛି। ତ ଏବେ ଆମେ ଛେନାପୁର ଦେଇ ପିଠା ପ୍ରସ୍ତୁତ କରିବା। ହାତରେ କିଛି ସୋଦୁଅ ନେଇ ଭଲସେ ଚକଟି ଦେଇ ଏକ ଗୋଳା କରିବା। ଏବେ ଗୋଳାର ଚାରିପଟୁ ପତଳା କରିନେବା। ମଝିରେ ଛେନାପୁର ଦେଇ ଏମିତି ଏକ ସେପ୍ ଦେବା। ମୁଁ ଏଠି ଏଇ ସେପ୍ ନେଇଛି, ଆପଣ ଅଲଗା ସେପ୍ ମଧ୍ୟ ଦେଇପାରିବେ। ବାକି ପିଠା ସେଇ ସେମ୍ ପ୍ରୋସେସ୍ରେ ଛେନାପୁର ଦେଇ ବନେଇବା। ତ ଚାଲନ୍ତୁ, ଏବେ ନଡ଼ିଆ ପୁର ଦେଇ ପିଠା ପ୍ରସ୍ତୁତ କରିବା। ତ ସେଇ ସେମ୍ ପ୍ରୋସେସ୍ରେ ସୋଦୁଅ ଚକଟି ଏକ ଗୋଳା ପ୍ରସ୍ତୁତ କରିବେ। ଗୋଳାର ଚାରିପଟୁ ପତଳା କରିନେବେ। ଏବେ ମଝିରେ ପୁର ଦେଇ ଗୋଟେ ସେପ୍ ଦେବେ।
ମୁଁ ଏମିତି ଗୋଟେ ସେପ୍ ଦେଇଛି, ଆପଣ ଚାହିଁଲେ ଅଲଗା କୌଣସି ସେପ୍ ଦେଇପାରିବେ। ଦେଖନ୍ତୁ, ଆମର ତିନିଟା ପୁରରେ ତିନି ପ୍ରକାର ମଣ୍ଡା ଗଢ଼ା ହେଇଯାଇଛି। ଏବେ ଚାଲନ୍ତୁ ସିଝେଇ ନେବା। ମଣ୍ଡା ପିଠା ସିଝେଇବା ପାଇଁ ମୁଁ ଇଟିଲି ଛାଞ୍ଚ ନେଇଛି। ଏଥିରେ ମୁଁ 2 ବଏଲ୍ ପାଣି ନେଇଛି। ତ ପାଣିଟାକୁ ଆମେ ଭଲସେ ଗରମ କରିନେବା। ପିଠାକୁ ସିଝେଇବା ପାଇଁ ମୁଁ ଏଇ ତସଲା ନେଇଛି। ତସଲାରେ ଭଲସେ ତେଲ ଲଗେଇ ନେଇଛି, ଯାହାଫଳରେ ପିଠାଟି ଆଉ ଲାଗିବନି। ପାଣି ଆମର ଗରମ ହେଇସାରିଲାଣି। ଏବେ ଚାଲନ୍ତୁ ଏଥିରେ ଗଢ଼ି ରଖିଥିବା ପିଠା ଦେଇ ସିଝେଇ ନେବା। ଏଥିରେ ଢାଙ୍କୁଣୀ ଦେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି 10 ମିନିଟ୍ସ ପାଇଁ ସିଝେଇ ନେବା। 10 ମିନିଟ୍ସ ପରେ ଢାଙ୍କୁଣୀ ଖୋଲି ଦେଖିବା। ତ ପିଠା ଗୁଡ଼ିକ ଆମର ସିଝି ସାରିଲାଣି। ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ତ ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ଥିବା ପିଠା ଗୁଡ଼ିକୁ ସିଝେଇ ନେବା। ତ ଆମର ସବୁ ପିଠା ପ୍ରସ୍ତୁତ ହେଇଗଲା। ମୁଗ ପୁର ପିଠା, ଛେନା ପୁର ଏବଂ ନଡ଼ିଆ ପୁର ଦିଆ ପିଠା।
ୟାକୁ ଆପଣ ଏମିତି ଖାଲି ବି ଖାଇପାରିବେ କିମ୍ବା ମଟର ତରକାରୀ ସହିତ ବି ଖାଇପାରିବେ।
ଆପଣମାନଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ର ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। Thank you. ଦେଖା ହେବ ଏକ ନ୍ୟୁ ରେସିପିରେ।